ଜୟ ଶ୍ରୀରାମ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆସିଯାଇଛି ଗୁଜୁରାଟର ଜୁନାଗଡ଼ ଜିଲ୍ଲା। ଆଉ ଜୁନାଗଡ଼ ଜିଲ୍ଲାରେ ଅବସ୍ଥିତ ଏଇ ମନ୍ଦିରଟି ହେଉଛି ଭାବନାଥ ମହାଦେବ ମନ୍ଦିର, ଯେଉଁଟାକି ଭୋଲା ବାବାଙ୍କ ସ୍ୱୟମ୍ଭୁ ମନ୍ଦିର। ଏଠି ଭୋଲା ବାବା ମହାଦେବ ସ୍ୱୟମ୍ଭୁ ରୂପରେ ପ୍ରକଟ ହୋଇଥିଲେ, ଯେଉଁଟାକି ମୁଁ ଆଜି ଦର୍ଶନ କରିବା ପାଇଁ ଆସିଯାଇଛି। ଆଉ ଏଠି ଦେଖିପାରୁଥିବେ, ଏବେ ଚାଲିଛି ଦୀପାବଳି ସମୟ, ଯେଉଁଟାକି ଭକ୍ତମାନଙ୍କ କେମିତି ଏଠି ଗହଳି ବା ଭିଡ଼ ଦେଖିପାରୁଥିବେ। ତ ଚାଲ ଜାଣିବା ଏଇ ମନ୍ଦିରର ରହସ୍ୟମୟ କାହାଣୀ କିଛି।
श्री भोलेनाथ के लिए बील पत्री पे श्री राम जी, भोलेनाथ के लिए बील पत्री को
ଏହି ସ୍ୱୟମ୍ଭୁ ମନ୍ଦିରର ବର୍ଣ୍ଣନା ମହର୍ଷି ବେଦବ୍ୟାସ ସ୍କନ୍ଦପୁରା ଏବଂ ମାର୍କଣ୍ଡପୁରାରେ କରିଛନ୍ତି। ମହର୍ଷି ବେଦବ୍ୟାସ କହିଛନ୍ତି, ପ୍ରଭୁ ଭୋଲାନାଥ କିଛି ସମୟ ପାଇଁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଯେଉଁଥିରେ କି ମାତା ପାର୍ବତୀ ପୁଣି ଭୋଲା ବାବାଙ୍କୁ ପାଇବା ପାଇଁ ଆସି ଏଇ ଗିର୍ନାର ପର୍ବତରେ ତପସ୍ୟା କରିଥିଲେ। ଆଉ ଫଳରେ ଭୋଲା ବାବା ପୁଣି ଏହି ସ୍ଥାନରେ ସ୍ୱୟମ୍ଭୁ ରୂପରେ ପ୍ରକଟ ହୋଇଥିଲେ, ଯେଉଁଟାକି ଆଜିକା ସମୟରେ ଆମେ ଭାବନାଥ ମହାଦେବ ମନ୍ଦିର ରୂପରେ ଆମେ ଦର୍ଶନ କରୁଛନ୍ତି। ପ୍ରଭୁ ଭୋଲାନାଥଙ୍କ ଦର୍ଶନ ସରିଲା ପରେ ଏ ସାଇଡ଼ରେ ଥିବା କୁଣ୍ଡଟିକୁ ମୁଁ ଆସିଗଲି ଦର୍ଶନ କରିବା ପାଇଁ। ଆଉ ଏଇ କୁଣ୍ଡଟିର ନାମ ହେଉଛି ମୁର୍ଗୀ କୁଣ୍ଡ। ବର୍ଷକ 365 ଦିନ ମଧ୍ୟରେ କେବଳ 4 ଦିନ ହିଁ ଏଇ କୁଣ୍ଡଟି ଖୋଲା ହେଉଛି, ଯେଉଁଟାକି ଶିବରାତ୍ର ସମୟରେ। ଆଉ ଶିବରାତ୍ର ସମୟରେ ଏଇ କୁଣ୍ଡଟିରେ ନାଗା ସାଧୁ ବା ନାଗା ବାବାମାନେ ହିଁ ସ୍ନାନ କରନ୍ତି, ଆଉ ମନୁଷ୍ୟମାନଙ୍କ ପାଇଁ ବର୍ଜିତ ଅଛି ଏଇ କୁଣ୍ଡଟି। ତ ଚାଲ ଦେଖିବା କେମିତି ନାଗା ବାବାମାନେ ଏଠିରେ ସ୍ନାନ କରୁଛନ୍ତି। ଏଠି ଗୋଟେ ନାଗ ସାପଟେ ଦେଖିପାରୁଥିବେ, କେମିତି ଗୁରେଇ ହେଇକି ରହିକି ଅଛି ପାଣି ଭିତରେ। ପ୍ରଭୁ ଭୋଲା ବାବାଙ୍କ ଦର୍ଶନ ସରିଲା ପରେ ମୁଁ ଆସିଗଲି। ଏଠି ଦେଖିପାରୁଥିବେ, ବହୁତ ବଡ଼ ହାଟ ଲାଗିଛି, ଯେଉଁଠିକି ପ୍ରଭୁ ଭୋଲାନାଥଙ୍କ ଓରିଜିନାଲ ମାନେ ପ୍ରତ୍ୟେକ ରୁଦ୍ର ବି ବିକା ହେଉଛି। ଆଉ ଏଠି ସବୁ କିଛି ପସରା ବି ଦେଖିପାରୁଥିବେ। ତ ଚାଲ ଯିବା କିଛି ମାନେ ଏଠି ବୁଲିକି ଦେଖିବା କେମିତି କ'ଣ ବିକ୍ରି ହେଉଛି। ସାଙ୍ଗମାନେ, ମୋର ଏମିତି ଥିଲା ଭାବନାଥ ମହାଦେବ ପ୍ରଭୁଙ୍କ ଦର୍ଶନ। ଏଠିର ରହସ୍ୟମୟ କାହାଣୀ ସବୁକିଛି ତମମାନଙ୍କୁ ମୁଁ ଗୋଟି ଗୋଟି କରି ଜଣାଇଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।